ରୁହି ଚିକିକି ପଚାରୁଛି, ତୋର କିଏ ଆଗେ ମରିବ, ତୋ ତାକତ ରାମ ନା ତୋ କମଜୋର ଝିଅ? କହ କହ, ମୋ ପାଖରେ ଟାଇମ୍ ନାହିଁ, ଜଲ୍ଦି କହ। ତୋ ରାମ ନା ତୋ ବେବି? ତୋ ଇଂଲିଶ ମିଡ଼ିୟମ୍ ନା ତୋ ବେବି? ଜଲ୍ଦି କହ, ମୋ ପାଖରେ ଟାଇମ୍ ନାହିଁ ଚିକି, ତୁ ଜଲ୍ଦି କହ। ମୋ ପାଖରେ ଆଉ ଜମା ବି ପେସେନ୍ସ ନାହିଁ, ନହେଲେ ଯାଉଛି ତୋ ଛୁଆକୁ ଛାଡ଼ିଦେବି। ଚିକି ସେଇଠୁ କହୁଛି, ରହ ରହ ରୁହି, ରହ ରୁହି, ମୁଁ ନିଷ୍ପତ୍ତି ନେଇସାରିଛି ମୋର। ରୁହି କହିଲା, ଚିକି, ନିଷ୍ପତ୍ତି ନେଇଯାଇଛୁ? କହ କହ, କିଏ ମରିବ, ଇଂଲିଶ ମିଡ଼ିୟମ୍ ନା ତୋ ଛୁଆ? ଆଗ କିଏ ମରିବ? କାହାକୁ ଆଗ ମାରିବୁ, କହ କହ। ଚିକି ସେଇଠୁ କହିଲା, ଇଂଲିଶ ମିଡ଼ିୟମ୍ ମୋ ଜୀବନ, ଆଉ ମୋ ଛୁଆ ହେଉଛି ମୋ ମମିର ଆଶୀର୍ବାଦ। ଆଉ ଆଶୀର୍ବାଦ ଆଗରେ ମୋ ଜୀବନକୁ ତ୍ୟାଗ କରିବାରେ ମୁଁ ଏ ଚିକି କେବେ ବି ମାଇଣ୍ଡ କରିବନି। ଗୋଟେ ଝିଅକୁ ବଞ୍ଚେଇବା ପାଇଁ ମୁଁ ବିଧବା ହେବାକୁ ରାଜି। ରୁହି କହିଲା, ଜଲ୍ଦି ତୋ କାମ କର, ଜଲ୍ଦି କାମ କର। ଚିକି କହିଲା, ମୋ ଶକ୍ତି ପାଇଁ ମୋ ଭଲ ପାଇବାକୁ ମୁଁ ଦୂରେଇ ଦେବି। ମୋ ନିଜ ହାତରେ ମୋ ଇଂଲିଶ ମିଡ଼ିୟମକୁ ମୁଁ ମାରିଦେବି। ରୁହି ସେଇଠୁ କହୁଛି, ବାଃ ଚିକି, କ'ଣ ଡିସାଇଡ଼୍ କଲୁ, ମୋ ମନକୁ ପୁରା ଆଜି ଖୁସି କରିଦେଲୁ।